ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେଁ ସମସ୍ତେ ଭଲ ଥିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣମା କି ସରପଞ୍ଚ ହେବା ଲାଗି ଆମକୁ କାଣା କାଣା ସବୁ ଡକୁମେଣ୍ଟ ଦରକାର ପଡ଼ବା, ଏଜ୍ କେତେ ଦରକାର ପଡ଼ବା, ଏଜ୍ କେତେ ରହିବାର ଜରୁରୀ ହେ, ଏଜୁକେସନାଲ କ୍ୱାଲିଫିକେସନ୍ କାଣା କାଣା ଥିବାର କଥା, ଆଉ ଫ୍ରେଣ୍ଡସ୍, ବାକି ସବୁ କିଛି କାଣା କାଣା ଦରକାର, ସେ ସବୁ ବିଷୟରେ ଆଜି ମୁଇଁ ଇ ଭିଡ଼ିଓରେ ଡିସ୍କସ୍ କର୍ମା। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ ଆଉ ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ତ କହେମି କି ଏଜ୍। ଫ୍ରେଣ୍ଡସ୍, ଆମକୁ ଏଜ୍ ଯେନ୍ଟା ରହୁଛି, ଏଜ୍ଟା ମ୍ୟାକ୍ସିମମ୍ କିଛି ନାଇଁ ହେଲା। ଚାହେ ତମକୁ ଯେତେ ବର୍ଷ ବି ହଉଥାଉ, ତମେ ମାନେ ସରପଞ୍ଚରେ ଠିଆ ହେଇପାରବ। କିନ୍ତୁ ଫ୍ରେଣ୍ଡସ୍, ମିନିମମ୍ ଏଜ୍ ଅଛି, କମ୍ ସେ କମ୍ ତମକୁ 21 ବର୍ଷ ହେଇଥିବାର କଥା। 21 ବର୍ଷ ଯଦି ହେଲା ତ ତମେ ସରପଞ୍ଚରେ ଠିଆ ହେଇପାରବା। କିନ୍ତୁ କିଛି କ୍ରାଇଟେରିଆ ଅଛି, କାଣା କାଣା ଦରକାର, କାଣା କାଣା ନାଇଁ ଦରକାର, ସେ ବିଷୟରେ ଡିସ୍କସ୍ କର୍ମା ଚାଲ। ଫ୍ରେଣ୍ଡସ୍, ଏଜୁକେସନାଲ କ୍ୱାଲିଫିକେସନ୍ ଦେଖମା ବୋଲେ ଏଜୁକେସନାଲ କ୍ୱାଲିଫିକେସନ୍ ଅଛେ ଫ୍ରେଣ୍ଡସ୍ ଆମର କିଛି ବି ନାହିଁ। କିନ୍ତୁ ଆଗରୁ କାଣା ଥିଲା ଫ୍ରେଣ୍ଡସ୍ କି ଏଜୁକେସନ୍ କମ୍ ସେ କମ୍ ବି 8 କ୍ଲାସ୍ ଥିଲା, ହେଲା। 8 କ୍ଲାସ୍ ଯିଏ ପଢ଼ିଛି ସିଏ ହିଁ ସରପଞ୍ଚରେ ଠିଆ ହେଇପାରୁଥିଲା। କିନ୍ତୁ ଫ୍ରେଣ୍ଡସ୍, ଇହାଦେ ନାଇଁ। ଆପଣ ଯଦି ଟୋଟାଲି ପଢ଼ବା ବି ନାଇଁ, ସ୍କୁଲକେ ହିଁ ନାଇଁ ଯିବା ବୋଲେ ବି ଆପଣ ସରପଞ୍ଚରେ ଠିଆ ହେଇପାରିବେ। ଓକେ, ସୋ ନେକ୍ସଟ ଦେଖବା ଫ୍ରେଣ୍ଡସ୍, ଡକୁମେଣ୍ଟସ୍। ଡକୁମେଣ୍ଟସ୍ ମାନେ ଆମକୁ କାଣା କାଣା ଦରକାର? ଫାର୍ଷ୍ଟ ତ ଫ୍ରେଣ୍ଡସ୍, କାଷ୍ଟ, ରେସିଡେଣ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ନିହାତି ତହସିଲ ଅଫିସରୁ ବନେଇକରି ଆନବାର ପଡ଼ବା। ଠିକ୍ ଅଛି, ଏଟା ତିନିଟା ସାର୍ଟିଫିକେଟ୍ ଗଲା। ପ୍ଲସ୍ ଫ୍ରେଣ୍ଡସ୍, ଗୋଟେ ଜିନିଷ ଜାଣି ରଖବାର କଥା କି ଗଭର୍ଣ୍ଣମେଣ୍ଟ ଜବ୍ କେହି ବି ନାଇଁ କରୁଥିବାର କଥା। ଯଦି ବି କେହି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ ବୋଲେ ସେ କେବେ ବି ଆମର ସରପଞ୍ଚରେ ଷ୍ଟାଣ୍ଡ ନାଇଁ କରିପାରନ୍। ଯଦି ସେ ଷ୍ଟାଣ୍ଡ କରବା ଲାଗି ଚାହିଁବେ ସରପଞ୍ଚରେ ବୋଲେ ତାଙ୍କର ଜବ୍ ଛାଡ଼ବା ଲାଗି ପଡ଼ବା। ଓକେ, ନେକ୍ସଟ ଫ୍ରେଣ୍ଡସ୍, ଆୟ ପ୍ରମାଣପତ୍ର ହେଲା। ଆୟ ପ୍ରମାଣପତ୍ର ଗୋଟେ ତହସିଲ ଅଫିସକେ ଯାଇକରି ବନାବା ଲାଗି ପଡ଼ବା। ତହସିଲ ଅଫିସରେ ସେଟା ଆୟ ପ୍ରମାଣପତ୍ର ବନାଯାସି, ତ ସେ ଆୟ ପ୍ରମାଣପତ୍ର ବି ଲାଗ୍ବା। ଓକେ, ତ ସମ୍ପତ୍ତିର ପ୍ରମାଣ ବି ପୁରା ଦେବାର ଲାଗି ପଡ଼ବା। ପୁରା ଅଲ୍ ଯାହା ବି ସମ୍ପତ୍ତି ଅଛି, ଗାଡ଼ି କେତେଟା ଅଛି, କାଣା କାଣା ଅଛି, ପୁରା ଅଲ୍ ଡିଟେଲ୍ସ ଦେବାର ପଡ଼ବା କେତେ କେତେ ତୁମର ସମ୍ପତ୍ତି ଅଛି। Okay, next friends, police verification certificate. Police verification certificate ବି ନିହାତି ଜରୁରୀ ହେ, ଯେନ୍ଟାକି ଦେବାର ପଡ଼ବା। ସେଟା ଆମର ଯେନ୍ଟା ନେଟ୍ରେ ଆପ୍ଲାଏ ହେଇଯାଉଛି ଏବେ, ତ ନେଟ୍ରେ ଆପ୍ଲାଏ କଲା ପରେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଥାନାରେ କିମ୍ବା ଘରକେ ବି ଆସି ଆସି, ତ ସେଟା ବି ନେବାର ପଡ଼ବା। Okay, next friends, voter ID. Voter ID ତ ନିହାତି ଦରକାର। ତମେ ଯଦି 21 ବର୍ଷ ହେଇଛେ ବୋଲେ ଭୋଟର ଆଇଡି ତ ନିହାତି ବନିଥିବାର କଥା। ତ ଭୋଟର ଆଇଡି ବି ନିହାତି ଥିବାର କଥା। ଭୋଟର ଆଇଡି ବିନା ତମେ ସରପଞ୍ଚରେ ଷ୍ଟାଣ୍ଡ ନାଇଁ କରିପାର। ଇ ଯାହା ବି ଡକୁମେଣ୍ଟସ୍ ମାନେ କହୁଛେ ଫ୍ରେଣ୍ଡସ୍, ଏଇଟା ନିହାତି ଜରୁରୀ ହେ। ଠିକ୍ ଅଛି, ଇଟା ଯଦି ନାଇଁ ଥିବା ବୋଲେ ଷ୍ଟାଣ୍ଡ ନାଇଁ କରିପାର। ନେକ୍ସଟ ଫ୍ରେଣ୍ଡ କି ଘରେ ନିହାତି ଭାବେ ଗୋଟେ ଟଏଲେଟ୍ ଥିବାର କଥା। ସେଟା ଆମର କାଣା କହେସନ୍ କି ତହସିଲ ଅଫିସରୁ ଭେରିଫିକେସନ୍ ହେବା, ମାନେ ଟଏଲେଟ୍ ଅଛି ନାଇଁ ଅଛି, ସେଟା ତହସିଲ ଅଫିସରୁ ଏକା ସେ ସବୁ ଲେଖାଯିବା। ଓକେ, ପ୍ଲସ୍ ଫ୍ରେଣ୍ଡସ୍, ଆପଣଙ୍କର ଯଦି ମ୍ୟାରେଜ୍ ହେଇସାରିଛି ଆଉ ଆପଣଙ୍କର ଯଦି ଛୁଆ ଅଛନ୍, ତ ଫ୍ରେଣ୍ଡସ୍, ଦୁଇଟା ଓନ୍ଲି ଛୁଆ ଥିବାର କଥା। ଦୁଇଟାର ଯଦି ଅଧିକ ଛୁଆ ଅଛି ତ ଆପଣ ଷ୍ଟାଣ୍ଡ ନାଇଁ କରିପାରିବେ। ଓକେ, ଗୋଟେ ଛୁଆ ଥିବା ବୋଇଲେ ବି କରିପାରିବେ। ଦୁଇଟାରୁ କମ୍ ଥିବାର କଥା, କିନ୍ତୁ ଅଧିକ ନାଇଁ ଥିବାର କଥା। ଓକେ, ନେକ୍ସଟ ଦେଖମା ବୋଲେ friends, passport size photo. Passport size ଫଟୋଟେ ବି ଲାଗବା। ଓକେ, ଆଉ ନେକ୍ସଟ ଅଛି ଫ୍ରେଣ୍ଡସ୍ ଫିଜ୍। ଫିଜ୍ଟା ଲାଗବା ଫ୍ରେଣ୍ଡସ୍, ସେଟା ତ ପଞ୍ଚାୟତ ଡିସାଇଡ୍ କରସି, କିନ୍ତୁ ମିନିମମ୍ ଦେଖମା ବୋଲେ 5000 ଖଣ୍ଡେ। ଓକେ, 5000 ଟଙ୍କା ଖଣ୍ଡେ ଲାଗବା, କିମ୍ବା ସେଟା ତମ ମାନେ ଯେନ୍ ପଞ୍ଚାୟତରେ ଅଛ ସେ ପଞ୍ଚାୟତ ହିସାବେ ପଞ୍ଚାୟତ ହିଁ ଡିସାଇଡ୍ କରସି କି ପଇସା ଫିଜ୍ଟା କେତେ ନେବେ। Okay, next friend, voting time. ଟାଇମ୍ଟା ମେନ୍ ଇମ୍ପୋର୍ଟାଣ୍ଟ ଏ ଫ୍ରେଣ୍ଡସ୍, କି ଆମର ସାଇଡ଼୍ରେ କାଣା ହେସି କି 8 ବଜେରୁ ନେଇକରି 5 ବଜେ ତକ୍ ଭୋଟିଂ ହେସି। ଓକେ, 8 ବଜେରୁ 5 ବଜେ ତକ୍ ହେବା, ନାଇଁ ତ 7 ବଜେରୁ 5 ବଜେ ତକ୍ ହେବା, ଏନ୍ତା ଏକା ହେସି। ତ ସେ ଟାଇମ୍ ଭିତରେ ହିଁ ସମସ୍ତଙ୍କୁ ଭୋଟିଂ ଦେବାର ଥିସି। ଆଉ ତାପରେ 7 ବଜେରୁ ଭୋଟିଂଟା ଗଣବାଟା ଷ୍ଟାର୍ଟ ହେଇଯାଏସି। ଓକେ, ସୋ ଏଇଟା ହେଉଛି ପୁରା ବେସିକ୍ ଇନଫର୍ମେସନ୍ ଗୋଟେ ସରପଞ୍ଚ ବନବା ଲାଗି। ସୋ ଆଶା କରୁଛେଁ ଫ୍ରେଣ୍ଡସ୍ କି ଜାଣିପାରିଥିବ ଯେ କାଣା କାଣା ଜରୁରୀ ଏ। ତ ଇ ସବୁ ଯଦି କ୍ରାଇଟେରିଆ ତମେ ଫୁଲଫିଲ୍ କରୁଛ ବୋଲେ ଗୋଟେ ସରପଞ୍ଚ ହେଇପାରବ। ଓକେ, ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା, କିଛି ଶିଖବା ଲାଗି ପାଇଥିବ। ଯଦି ଭଲ ଲାଗଲା ଫ୍ରେଣ୍ଡସ୍, ଲାଇକ୍ଟେ କରବାଟା ବିଲକୁଲ ନାଇଁ ଭୁଲବ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରିଦେବ। So friends, thank you.